ଗଙ୍ଗାଧରଙ୍କ ଚମତ୍କାର ନାରୀ ଚରିତ୍ର ପାଇଁ ବେଶ୍ ଆଦୃତ ହୋଇଛି। ଗଙ୍ଗାଧର ମେହେର କ୍ଲବ ପକ୍ଷରୁ କବିଙ୍କ ଶ୍ରାଦ୍ଧ ଦିବସ ପାଳିତ। ବରପାଲି ଗଙ୍ଗାଧର ମେହେର କ୍ଲବ ଆନୁକୂଲ୍ୟରେ କବି ତୀର୍ଥ ବରପାଲିରେ କବିଙ୍କ 102ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ କ୍ଲବର ସଭାପତି ନରେନ୍ଦ୍ର କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବବ୍ରୁବାହନ ମହାପାତ୍ର ଓ ସମ୍ମାନିତ ବକ୍ତା ଭାବରେ ତରଭା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମିନତୀ ମିଶ୍ର ଯୋଗଦେଇ ମେହେର ସାହିତ୍ୟର ସାଧୁତା ପାଇଁ ତଥା ଜୀବନ୍ତ ନାରୀ ଚରିତ୍ର ଚିତ୍ରଣ ପାଇଁ ଆଜି କାଳଜୟୀ ହୋଇପାରିଛି। ସମାରୋହର ଆବାହକ ଚିତ୍ତରଞ୍ଜନ ସାହୁ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ବାଲକିଶୋର ଖାଡ଼ଙ୍ଗା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ପଦ୍ମଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ସାରସ୍ୱତ ସଭାକୁ କ୍ଲବ ପୂର୍ବତନ ସଭାପତି ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ସଭାକୁ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।